ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଲସି। ମୁଁ ଆପଣମାନଙ୍କ ପାଇଁ ବହୁତ ପ୍ରକାର ଲସି ଅପଲୋଡ଼ କରିସାରିଛି, କିନ୍ତୁ ମୁଁ ଆଜି ପଞ୍ଜାବୀ ଲସି ବନେଇବି, ଯେଉଁଥିରେ କି ଆମର ବେଶୀ କିଛି ସାମଗ୍ରୀ ଦରକାର ନାହିଁ ଏବଂ ଅତି କମ୍ ଜିନିଷରେ ଆମେ ସବୁଠୁ ଟେଷ୍ଟି ଲସି ବନେଇ ପାରିବା। ବହୁତ ସହଜ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବେ ଏଇ ଲସି ରେସିପିଟିକୁ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଇ ଲସିଟି ଆମେ ତିନୋଟି ସାମଗ୍ରୀରେ ନେଇକି ବନେଇବା। ଚାଲନ୍ତୁ ପ୍ରସ୍ତୁତ କରିବା ଲସି। ଦେଖନ୍ତୁ, ମୁଁ ଜାର୍ ନେଇଛି। ଏବେ ଏଥିରେ ଆମେ ଦହି ପକାଇବା। ଦହି ଆପଣଙ୍କ ଅନୁସାରେ ନେବେ। ମୁଁ 2 ଗ୍ଲାସ୍ ଦହି ନେଇଛି। ଦେଖନ୍ତୁ, ମୁଁ 2 ଗ୍ଲାସ୍ ଲସି ପାଇଁ ଦହି ନେଇଛି, 1.5 ଗ୍ଲାସ୍ ଦହି ଆଉ ସେଥିରେ ହାଫ୍ ଗ୍ଲାସ୍ରୁ ଚିନି। ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଚିନି ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ମିଠା ଦେବେ ଅଧିକା, ଯଦି କମ୍ ମିଠା ତାହେଲେ କମ୍ ଦେବେ। କିନ୍ତୁ ଯେଉଁ ଆମେ ଆଇସ୍ ଦେଲେ, ଆଇସ୍ର ମାତ୍ରା ଟିକେ ଅଧିକା ରଖିବା। ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ସେମିତି କରିବେ ଯେପର୍ଯ୍ୟନ୍ତ ଆମର ଦହିଟା ପୁରା ଫେଣେଇ ନଥିବ, ଚିନି ପୁରା ପେଶିକି ପୁରା ଏମିତିରେ ଫେଣ ପୁଣିଆ ହେଇଯାଇଥିବ, ତାପରେ ଯାଇକି ଆପଣ ଏ ଲସିକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫେଣ ହୋଇଯାଇଛି, ବହୁତ ଟେଷ୍ଟି ଲାଗିବ। ଏ ଲସିଟିକୁ ନିହାତି ଭାବେ ବନାନ୍ତୁ। ଆଉ ଗ୍ରାଇଣ୍ଡିଙ୍ଗ ସେ ପର୍ଯ୍ୟନ୍ତ କରିବେ ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମିକ୍ସ ନ ହୋଇଛି ଆଉ ଫେଣ ନ ବାହାରିଛି। ଦେଖନ୍ତୁ, ଏବେ ୟାକୁ ମୁଁ ଗ୍ଲାସରେ ଢାଳି ଦେଉଛି। ବହୁତ ଟେଷ୍ଟି ଲାଗିବ ଏଇ ଲସିଟି, ନିହାତି ଭାବେ ବନାନ୍ତୁ। କେବଳ ତିନୋଟି ଜିନିଷରେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଗ୍ଲାସ୍ ଭର୍ତ୍ତି କରିଦେଇଛି। ଆପଣ ଚାହିଁଲେ ଗାର୍ନିସିଂ କରିବା ପାଇଁ ପିସ୍ତା ବାଦାମ, ବାଦାମ ଯାହା ବି ଇଚ୍ଛା ଦେଇପାରିବେ। ମୁଁ ଗୋଟେ ଗ୍ଲାସ୍ରେ ପିସ୍ତା ବାଦାମ ଦେଉଛି, ଆଉ ଗୋଟେରେ ଦେଉନାହିଁ, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜି ଭିଡ଼ିଓରେ ଆପଣମାନଙ୍କୁ କିଛି ଅଲଗା କଲର୍ ଦେଖାଉଥିବ ଯେ କଳା କଳା ଦେଖାହେଉଛି, ଆକ୍ଚୁଆଲି କରେଣ୍ଟ ନାହିଁ, ତାପରେ ମୋବାଇଲରେ ଚାର୍ଜ ନାହିଁ, ସେଥିପାଇଁ ଏମିତି ଅବସ୍ଥା ଦେଖାଯାଉଛି। କିନ୍ତୁ କିଛି କଥା ନାହିଁ, ଲସି ଆପଣ ନିହାତି ଭାବେ ଏଇଭଳି ବନାନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣ ନିହାତି ଭାବେ ଜାଣିପାରିବେ ଲସି କେତେ ସୁନ୍ଦର ଭାବେ ଲାଗୁଛି। ଏବେ ତ ଗରମ ଚାଲିଛି, ଗରମରେ ଆପଣଙ୍କ ପାଖରେ ନିହାତି ଭାବେ ଦହି ଥିବ, ଦହିକୁ ନେଇକି ଏଇଭଳି ବନେଇ ପାରିବେ ଅତି ସହଜରେ, ଅତି ସିମ୍ପଲରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଲସି, ପଞ୍ଜାବୀ ଲସି। ଆଉ ଯଦି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓରେ କିଛି ମିଷ୍ଟେକ୍ ଅଛି, ମିଷ୍ଟେକ୍ ଏଇଆ ଯେ କି ଅନ୍ଧାର ଦେଖାଯାଉଛି, ଆପଣ ଠିକ୍ସେ ଦେଖିପାରୁଥିବେ କି ନାହିଁ, ସେଥିପାଇଁ କ୍ଷମା କରିଦେବେ। ଆଉ ସେଥିପାଇଁ ମୁଁ ସରି କହି ନେଉଛି। କରେଣ୍ଟ ନାହିଁ, ବହୁତ ଅନ୍ଧାର ହେଇଛି, ପୁରା ଅନ୍ଧାର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆପଣ ନିହାତି ଭାବେ ଯେଉଁଭଳି ମୁଁ କହିଲି ସେଇଭଳି ଲସି ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ, ଆପଣମାନେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ନିହାତି ଭାବେ ଗୋଟେ ଲାଇକ୍ ତ କରିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଜି ପାଇଁ ଏତିକି। ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ, ତା ସାଙ୍ଗକୁ ଘଣ୍ଟି ଚିହ୍ନ ଦବାଇ ଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।